ଆଉ ଗୋଟିଏ ହେଉଛି ବ୍ରହ୍ମ ସମ୍ପ୍ରଦାୟ, ଯାହା ବ୍ରହ୍ମାଙ୍କ ଠାରୁ ଆରମ୍ଭ ହେଇଛି। ସୃଷ୍ଟିର ଆରମ୍ଭରେ ବ୍ରହ୍ମା ସେ ହେଉଛନ୍ତି ସୃଷ୍ଟିର ପ୍ରଥମ ଜୀବ ଏବଂ ବ୍ରହ୍ମା ଭଗବାନଙ୍କ ଠାରୁ ସାକ୍ଷାତ ଦିବ୍ୟ ଜ୍ଞାନର ଉପଦେଶ ପ୍ରାପ୍ତ ହେଇଥିଲେ। ତେଣୁ ବ୍ରହ୍ମାଙ୍କ ଠାରୁ ଯେଉଁ ସମ୍ପ୍ରଦାୟ ଆରମ୍ଭ ହେଇଛି ସେ ତାକୁ କୁହାଯାଉଛି ବ୍ରହ୍ମ ସମ୍ପ୍ରଦାୟ। ତେଣୁ ବ୍ରହ୍ମ ସମ୍ପ୍ରଦାୟ ବ୍ରହ୍ମାଙ୍କ ଠାରୁ ଆରମ୍ଭ ହେଇଛି ଯେ ଭଗବାନଙ୍କ ସମ୍ବନ୍ଧରେ ଆମେ ଦିବ୍ୟ ଜ୍ଞାନ ଏହି ସମ୍ପ୍ରଦାୟ ମାଧ୍ୟମରେ ପ୍ରାପ୍ତ ହେଉଛେ। ଏବଂ ବ୍ରହ୍ମ ସମ୍ପ୍ରଦାୟର ଆଧୁନିକ କାଳର ପ୍ରମୁଖ ଆଚାର୍ଯ୍ୟ ହେଉଛନ୍ତି ମାଧ୍ୱାଚାର୍ଯ୍ୟ। ଏବଂ ଏ ସମ୍ପ୍ରଦାୟ ଆହୁରି ଧନ୍ୟ ହେଇଛି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତରିତ ହେଲେ କଳିଯୁଗର ଲୋକମାନଙ୍କୁ ଭକ୍ତିର ଶିକ୍ଷା ପ୍ରଦାନ କରିବା ପାଇଁ ଏବଂ ହରିନାମ ସଂକୀର୍ତ୍ତନ ମାଧ୍ୟମରେ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ। ତେଣୁ ଯଦିଓ ଭଗବାନ ହେଉଛନ୍ତି ଜଗତଗୁରୁ, ତାଙ୍କର କାହାଠାରୁ ଦୀକ୍ଷା ଗ୍ରହଣ କରିବାର କୌଣସି ଆବଶ୍ୟକତା ନାହିଁ। କୃଷ୍ଣ ବନ୍ଦେ ଜଗତଗୁରୁ, ସେ ସମସ୍ତ ଜଗତର ଗୁରୁ। କିନ୍ତୁ ସମସ୍ତ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିବା ପାଇଁ ଭଗବାନ ମଧ୍ୟ ଯେତେବେଳେ ଅବତରିତ ହେଉଛନ୍ତି ପୃଥିବୀ ପୃଷ୍ଠରେ, ସେ ମଧ୍ୟ ଗୁରୁ ଗ୍ରହଣ କରୁଛନ୍ତି, ସେ ମଧ୍ୟ ଦୀକ୍ଷା ଗ୍ରହଣ କରୁଛନ୍ତି ସମାଜରେ ଆଦର୍ଶ ସ୍ଥାପନ କରିବା ପାଇଁ। ତେଣୁ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଯେପରି ସାନ୍ଦୀପନୀ ମୁନିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ, ଗୁରୁ ଭାବରେ ଗ୍ରହଣ କରିଥିଲେ, ଠିକ୍ ସେହିପରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ପଛରେ ହେଲା ଏ ଗୌଡ଼ୀୟ ସମ୍ପ୍ରଦାୟ, ଏ ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କଲେ। ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ କିଏ ଥିଲେ? ଈଶ୍ୱରପୁରୀ, ଶ୍ରୀପାଦ ଈଶ୍ୱରପୁରୀ। ଏବଂ ଶ୍ରୀପାଦ ଈଶ୍ୱରପୁରୀଙ୍କର ଗୁରୁ ଥିଲେ ଶ୍ରୀପାଦ ମାଧବେନ୍ଦ୍ରପୁରୀ। ଏସବୁ ଏଇ ମାଧ୍ୱ ସମ୍ପ୍ରଦାୟରେ ଆସିଥିଲେ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟକୁ ଧନ୍ୟ କରିଛନ୍ତି ଏ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କରି। ତା ପରଠାରୁ ଏହି ସମ୍ପ୍ରଦାୟ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ନାମରେ ପରିଚିତ ହେଇଛି। ତେବେ ଗୌଡ଼ୀୟ ସମ୍ପ୍ରଦାୟର ଯେଉଁ ତାତ୍ପର୍ଯ୍ୟ, ଚୈତନ୍ୟ ମହାପ୍ରଭୁ ଏ ସମ୍ପ୍ରଦାୟକୁ ଆହୁରି ଗୌରବାନ୍ୱିତ କଲେ ଯେତେବେଳେ ସେ ଅନ୍ୟ ଚାରୋଟି ସମ୍ପ୍ରଦାୟର ସାରକୁ ଏହି ସମ୍ପ୍ରଦାୟରେ ଗ୍ରହଣ କଲେ। ତେବେ ଏକଥା ମୁଁ ପରେ ଆଲୋଚନା କରିବି, ମୁଁ ପ୍ରଥମେ ଏଇ ଚାରୋଟି ସମ୍ପ୍ରଦାୟ କଥା କହୁଛି। ତେଣୁ ଇଏ ହେଉଛି ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟରେ ଆମେମାନେ ଆସୁଛେ। ଇଏ ଗୋଟିଏ ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ।